ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 25 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 9 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ 6ଟା 3 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍। ଆଜିର ତିଥି ଷଷ୍ଠୀ, ରାତି 11ଟା 27 ପରେ ସପ୍ତମୀ। ଆଜିର ରାଶି ତୁଳା, ଦିନ 9ଟା 30 ପରେ ବିଛା। ଆଜିର ନକ୍ଷତ୍ର ବିଶାଖା, ଦିନ 4ଟା 11 ପରେ ଅନୁରାଧା। ଆଜି ଯଦି କାହାର ଦିନ 4ଟା 11 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଲାଗିବ। 4ଟା 11 ଠାରୁ ରାତି 11ଟା 27 ମଧ୍ୟରେ କାହାର ମୃତ୍ୟୁ ହେଲେ ପୁଷ୍କର ଦୋଷ ରହିବ ନାହିଁ। ପୁନଶ୍ଚ 11ଟା 27 ପରେ ଯଦି କାହାର ମୃତ୍ୟୁ ହୁଏ, ସେଥିପାଇଁ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପଶ୍ଚିମରେ ରହିବେ। ରାତି 11ଟା 27 ପରେ ବାୟବ କୋଣେ ରହୁଥିବାରୁ ସେ ସମୟରେ ସେ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ଷଷ୍ଠୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ। ଆଜି ବିବାହ, ବ୍ରତୋପନୟନ, ଗୃହ ପ୍ରବେଶ, କର୍ଣ୍ଣବେଧ, ଅଳଙ୍କାର ଧାରଣ, ଦେବତା ଗଠନ ଏବଂ ରତ୍ନ ଧାରଣ ଆଦି ଶୁଭକର୍ମ କରାଯିବା ପାଇଁ ନିର୍ଘଣ୍ଟ ରହିଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 3ରୁ 7ଟା 32, 10ଟା 46ରୁ ଦିନ 1:08, ଦିନ 4ଟା 22ରୁ ସନ୍ଧ୍ୟା 5ଟା 3, ସନ୍ଧ୍ୟା 6ଟା 39ରୁ ରାତି 9ଟା 6 ଏବଂ ରାତି 11ଟା 26ରୁ ରାତି 2ଟା 46 ପର୍ଯ୍ୟନ୍ତ ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଏବଂ କାର୍ଯ୍ୟ ମଧ୍ୟ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ, ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ଆମେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ନା କିଛି ବାଧା ଉପୁଜିବ। ସକାଳ ସମୟଟି କିଞ୍ଚିତ ଭାବରେ ଶୁଭ ଫଳ ଆପଣ ପାଇବେ, କିନ୍ତୁ ଦିନ ଯାକ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କୌଣସି ନିଜ ଲୋକ ଆପଣଙ୍କର ଶତ୍ରୁତା ସୃଷ୍ଟି କରିପାରନ୍ତି ଏବଂ କୌଣସି ଲୋକ ଆପଣଙ୍କ ବିରୁଦ୍ଧରେ ମଧ୍ୟ କୌଣସି ପ୍ରକାର କୁମନ୍ତ୍ରଣା ପ୍ରଦାନ କରି ଲୋକଙ୍କୁ ବିଭ୍ରାନ୍ତ କରିବାର ସମ୍ଭାବନା ରହିଛି। ଆପଣ ଟିକେ ଆଜି ଦିନଟି ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି ଅର୍ଥ ଅପବ୍ୟୟ ହୋଇଯିବ, କିନ୍ତୁ ଆପଣଙ୍କର ଆଜି ପ୍ରାତଃ ସମୟରେ କୌଣସି ଏକ ଦିଗରୁ କିଛି ନା କିଛି ଅର୍ଥ ପ୍ରାପ୍ତି ହୋଇଥିବ। ଆଜି ଆପଣଙ୍କର ଶରୀର ଟିକେ ଆଘାତ ବା ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ଅପରାହ୍ନରେ ପାରିବାରିକ କଳହ ଏବଂ ପିଲାମାନଙ୍କର ମନାନ୍ତର ଆଚରଣ ଆପଣଙ୍କୁ ଟିକେ ବିଚଳିତ କରାଇବ। କୌଣସି ଗୁରୁଜନ ଶ୍ରେଣୀୟ ବ୍ୟକ୍ତିଙ୍କର ହଠାତ୍ ଶାରୀରିକ ଅସୁସ୍ଥତା ସମ୍ବାଦ ଆପଣଙ୍କୁ ବିଚଳିତ କରିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁଠାରୁ ଭଲ ଦିନ। ଆଜି ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣ ଆଜି ଯାହା ଚାହୁଁଛନ୍ତି ତାହା କରିପାରିବେ। ଆପଣଙ୍କ ଆଜି ଶତ୍ରୁ କ୍ଷୟ ହେବେ, ଲକ୍ଷ୍ମୀ ବୃଦ୍ଧି ହେବ। ଆପଣଙ୍କର କୌଣସି ଦିଗରୁ ଯେଉଁ ଆୟ କରୁଛନ୍ତି ତା ବ୍ୟତୀତ ଅନ୍ୟ କୌଣସି ଦିଗରୁ ଆପଣଙ୍କର ଆଜି କିଛି ଆୟ କରିବେ ଏବଂ ଦୀର୍ଘ ଦିନ ଧରି ରହିଥିବା କୌଣସି ଶତ୍ରୁତା ଆଜି ମିତ୍ରତାରେ ପରିଣତ ହୋଇଯିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ। ପାରିବାରିକ ଶାନ୍ତି ଆପଣଙ୍କର ଆଜି ବଜାୟ ରହିବ। ଆପଣ ଆଜି ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତେବେ ଆଜି ହିଁ କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ଆଜି ଆପଣଙ୍କ ସୁଖାଦ୍ୟ ସହ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହେବା ଫଳରେ ଆପଣଙ୍କର ମାନସିକ ଅଶାନ୍ତି ବୃଦ୍ଧି ହେବ। କିନ୍ତୁ ଆପଣଙ୍କର ଅପରାହ୍ନରେ ଆପଣଙ୍କର କିଛି ଆୟ ହୋଇଥିବା ସହିତ ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ଆଜି କୌଣସି ନୂତନ ବନ୍ଧୁଙ୍କ ଘରକୁ ଆପଣ ଯାଇପାରିବେ ବା କୌଣସି ବନ୍ଧୁ ଆପଣଙ୍କୁ ଆଜି ଆସିପାରନ୍ତି। ଆଜି ଆପଣଙ୍କର ଅପରାହ୍ନରେ କୌଣସି ଏକ ସମ୍ପର୍କ ସୃଷ୍ଟି ହେବ ଏବଂ ଉପରିସ୍ଥ ଅଧିକାରୀଙ୍କ ସହ ଆଜି ମଧ୍ୟ ଆପଣଙ୍କର ଯଦି ମାନମନାନ୍ତର ଥାଏ, ତାହେଲେ ଅବସାନ ଘଟିବ। ସହକର୍ମୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ପାଖ ପଡ଼ୋଶୀରେ ଆଜି ଆପଣଙ୍କର ଅପରାହ୍ନରେ କୌଣସି ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ରହିଛି। ପାରିବାରିକ ଶାନ୍ତି ପୂର୍ବପରି ରହିବ। ଆପଣଙ୍କର ଆଜି ମଧ୍ୟ ଦିନଟି ମିଶ୍ରିତ ଫଳ ଦେଉଥିଲେ ମଧ୍ୟ ଯଦି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ରାଶି, ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଅପମାନ, ଅପଯଶ ମିଳିବା ସହିତ ଆର୍ଥିକ କ୍ଷୟ ଆପଣଙ୍କର ବ୍ୟୟ ଆଜି ଆପଣଙ୍କ ବହୁତ ଅଧିକ ହୋଇଯିବ। ଆଜି ଆପଣଙ୍କର କୌଣସି ଯାତ୍ରା ବେଳେ ଦ୍ରବ୍ୟହାନି ହୋଇପାରେ ବା ଘରୁ କୌଣସି ଜିନିଷ ଚୋରି ହୋଇପାରେ ବା ସ୍ଥାନାନ୍ତର ଜନିତ ଦୁଃଖ ଆପଣ ଆଜି ନିଶ୍ଚୟ ଭୋଗିବେ। କାର୍ଯ୍ୟାଳୟରେ ମଧ୍ୟ ନଥିର ସ୍ଥାନାନ୍ତର ଜନିତ ଦୋଷ ଆଜି ଆପଣଙ୍କୁ ଦିଆଯାଇପାରେ। ଘରେ ମଧ୍ୟ ଆପଣଙ୍କର ପାରିବାରିକ ଅଶାନ୍ତି ସୃଷ୍ଟି ହେବା ସହିତ ପତ୍ନୀଙ୍କ ସହିତ ବିରୋଧାଭାବ ସୃଷ୍ଟି ହେବ। ଆଜି ଆପଣଙ୍କର କୌଣସି ଦିଗରୁ କିଞ୍ଚିତ ଅର୍ଥ ଲାଭ ହେଲେ ମଧ୍ୟ ଆପଣଙ୍କର ତାଠାରୁ ଅଧିକ ବ୍ୟୟ ହୋଇଥିବାରୁ ଆପଣ ଆଜି କରଜ କରିବେ, ନହେଲେ ଜମା ଥିବା ଅର୍ଥ ଆପଣ ଆଜି ଆଉ ଖର୍ଚ୍ଚ ହୋଇପାରେ। ଆଜି ଆପଣଙ୍କର ଟିକେ ଜଗି ରଖି ଚଳନ୍ତୁ। ଶିବଙ୍କୁ ଜଳ ଲାଗି କରିବା ସହିତ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, ଆପଣ କିଞ୍ଚିତ ଲାଭ ପାଇବେ। କିନ୍ତୁ ଆଜି ଆପଣ ଟିକେ ସତର୍କତା ସହିତ ନ ଚଳିଲେ ଆପଣଙ୍କର ବନ୍ଧୁ ବିରୋଧୀ, ପାରିବାରିକ ଅଶାନ୍ତି ସହିତ ପାଖ ପଡ଼ୋଶୀ ବ୍ୟକ୍ତିଙ୍କ ସହିତ କଳହ ହେବ ଏବଂ ଘରର ସୀମାକୁ ନେଇକରି ଆପଣ ଆଜି କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। କୋର୍ଟ କଚେରୀ ମାମଲା ଆଜି ଆପଣଙ୍କ ସପକ୍ଷରେ ଯିବ ନାହିଁ। ରାଜନୈତିକ ବ୍ୟକ୍ତିଙ୍କର ଆଜି କର୍ମୀମାନଙ୍କ ସହିତ ବଚସା, ମାନ ମନାନ୍ତର ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ସମୟରେ ଏକ ଶୁଭ ସମ୍ବାଦ ପାଇବେ, ଯେଉଁ ଶୁଭ ସମ୍ବାଦ ଆପଣଙ୍କ ପାଇଁ ଗୋଟେ ନୂତନ ଦିଗ ଉନ୍ମୋଚନ କରିବ ଏବଂ କିଛି ଅର୍ଥଲାଭ ସହିତ ମାନ ଯଶ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସେତେ ଭଲ ନୁହେଁ। ଅପରାହ୍ନରେ ହଠାତ୍ କୌଣସି ବ୍ୟକ୍ତି ସହିତ ଆପଣଙ୍କର ବଚସା, କଳହ, ମାନମନାନ୍ତର ହେବା ସହିତ ଘରେ ମଧ୍ୟ ପତ୍ନୀଙ୍କ ସହିତ ବିରୋଧାଭାବ ସୃଷ୍ଟି ହୋଇପାରେ। ଆପଣଙ୍କର ଆଜି ରାଜନୈତିକ କ୍ଷେତ୍ରରେ କର୍ମୀମାନେ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଦୌ ପ୍ରସନ୍ନ ରହିବେ ନାହିଁ। ସହକର୍ମୀମାନେ ଆପଣଙ୍କ ବିରୋଧରେ ଉପସ୍ଥିତ ଅଧିକାରୀଙ୍କ ଆଗରେ କିଛି ବିରୋଧାଭାସ ପ୍ରକାଶ କରିବାରୁ ତାହା ଉପସ୍ଥିତ ଅଧିକାରୀଙ୍କୁ ପ୍ରଭାବିତ କରିବ, ଯାହାର କୁଫଳ ଆପଣ ଆଜି ପାଇବାର ସମ୍ଭାବନା ରହିଛି। ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଞ୍ଚିତ ଶୁଭଫଳ ନିଶ୍ଚିତ ପାଇବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସକାଳୁ ଆପଣଙ୍କ ମନଟା କାହିଁ ଟିକେ ବିବ୍ରତ ହେବ। କୌଣସି ଏକ ଲୋକକୁ ଆପଣ ଅପେକ୍ଷା କରିଥିବେ ବା କୌଣସି ସମ୍ବାଦକୁ ଆପଣ ଆଜି ଅପେକ୍ଷା କରିଥିବେ, ତାହା ବିଳମ୍ବରେ ପ୍ରାପ୍ତ ହେବାରୁ ଆପଣଙ୍କ ମନ ଟିକେ ଅସ୍ଥିର ହେବ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ସେଇ ସମ୍ବାଦ ବା ସେଇ ଲୋକ ସହିତ ସାକ୍ଷାତ ହେଇସାରିଲା ପରେ ଆପଣଙ୍କର ମାନ ଯଶ ବହୁତ ବଢ଼ିଯିବ। ଆଜି ଆପଣ ସମ୍ମାନିତ ହେବେ। ଆଜି କୌଣସି ସଭା ସମିତିକୁ ଆପଣ ନିମନ୍ତ୍ରିତ ହୋଇପାରନ୍ତି। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଘରେ ମଧ୍ୟ ଆପଣଙ୍କର ପାରିବାରିକ ସୁଖ ବହୁତ ଭଲ ରହିବ। ଆଉ ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବଙ୍କ ସହିତ ନୂତନ ସମ୍ପର୍କ ସୃଷ୍ଟି ହେବ। କୌଣସି ଏକ ବିବାହ ପ୍ରସ୍ତାବରେ ଆଜି ଆପଣ କିଛି ଆଗେଇ ଯାଇପାରନ୍ତି। ଯଦି ଆପଣ କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବା ପାଇଁ ଠିକ୍ କରିଥାନ୍ତି, ତାହାକୁ ଅପରାହ୍ନକୁ ସ୍ଥଗିତ ରଖନ୍ତୁ। ପୂର୍ବାହ୍ନଟି ଆପଣଙ୍କ ପାଇଁ ସେତେ ମଙ୍ଗଳକର ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କୁ ହଠାତ୍ କୌଣସି ଏକ ଶୁଭ ସମ୍ବାଦ ପ୍ରାପ୍ତି ହେବା ସହିତ କିଛି ଅର୍ଥ ମିଳିପାରେ ବା କୌଣସି ସଭା ସମିତିରେ ଯୋଗ ଦେବା ପାଇଁ ଆପଣଙ୍କୁ ଆଜି ନିମନ୍ତ୍ରଣ ମିଳିବ। କିନ୍ତୁ ଆପଣଙ୍କର ଅପରାହ୍ନଟି ମନଟା ଅସ୍ଥିର ରହିବ। ଆପଣ କୌଣସି ସ୍ଥିର ନିଷ୍ପତ୍ତି ଗ୍ରହଣ କରିପାରିବେ ନାହିଁ। ତେଣୁ ଆପଣ ଯଦି କୌଣସି ଦୃଢ଼ ନିଷ୍ପତ୍ତି ଗ୍ରହଣ କରିବାର ଥାଏ, ତାହେଲେ ବନ୍ଧୁବାନ୍ଧବ ବା ଅତି ନିଜ ଲୋକଙ୍କ ସହିତ ଆଲୋଚନା କରି, ପରିବାର ସହିତ ଆଲୋଚନା କରି ତାହାକୁ ସମ୍ପାଦନ କରନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆପଣଙ୍କର ଆଜି କଥାରେ ଟିକେ ସଂଯମତା ଯଦି ନ ରଖିବେ, ତାହେଲେ ମଧ୍ୟ ବନ୍ଧୁ ବି ଶତ୍ରୁ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ନିଜର କଥାରେ ସଂଯମତା ରକ୍ଷା କରନ୍ତୁ, ଈଶ୍ୱର ମନୋନିଷ୍ଠ ହୁଅନ୍ତୁ, ନିଶ୍ଚିତ କିଞ୍ଚିତ ଲାଭ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିମାନେ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ଆଜି ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରିପାରନ୍ତି। କିନ୍ତୁ ଆପଣଙ୍କର ଆଜି ଟିକେ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବାର ସମ୍ଭାବନା ଥିବାରୁ ଆପଣଙ୍କ ସେଥିପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ଆଜି ଅପରପକ୍ଷରେ ଅପରାହ୍ନଟି ବହୁତ ଭଲରେ କଟିବ ଏବଂ ଆପଣଙ୍କର ଆଜି କାଳଜୟୀ ହେବେ। ଆପଣଙ୍କର କୌଣସି ଦିଗରୁ ଅର୍ଥ ଲାଭ ହେବା ସହିତ ମାନ ସମ୍ମାନ ଯଶ ଆଦି ସବୁ ମିଳିବ। ପାରିବାରିକ ସୁଖ ବହୁତ ଭଲ ରହିବ। କାର୍ଯ୍ୟାଳୟରେ ଆପଣଙ୍କର ଆଜି ପ୍ରଶଂସିତ ହେବେ ଏବଂ ଆପଣଙ୍କର କୌଣସି ଏକ ଅଟକି ଯାଇଥିବା କାର୍ଯ୍ୟ ଆଜି ଅପରାହ୍ନରେ ସମ୍ପାଦିତ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ସକାଳେ କୌଣସି ଭଲ ଖବରଟା ପାଇକି ଆପଣ ଉତ୍ଫୁଲ୍ଲିତ ହୁଅନ୍ତୁ ନାହିଁ। କାରଣ ଅପରାହ୍ନରେ ଆପଣଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବା ସହିତ ଆପଣଙ୍କର କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ଓ ଯଦି କେଉଁ କାର୍ଯ୍ୟ ଆରମ୍ଭ କରିଥାନ୍ତି ତାହା ଶେଷ ହେବ ନାହିଁ ଏବଂ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ତାହା ମଧ୍ୟ ଶେଷ ହେବ ନାହିଁ, ଯାହାକି ଆପଣ ମନକୁ ଆନ୍ଦୋଳିତ କରିବ। ଆଜି ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଗୋଟେ ହଳଦିଆ ଫୁଲ ରଖନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ଆଜି କର୍ମୀଙ୍କ ସହ ମାନମନାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଆପଣଙ୍କର ମଧ୍ୟ କୌଣସି ଅଧିକ ସମ୍ପର୍କ ଥିବା ବ୍ୟକ୍ତି ସହିତ କୌଣସି ନା କୌଣସି କାରଣରୁ ସାମାନ୍ୟ ମାନମନାନ୍ତର ହେବାର ଯୋଗ ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବେ ତାହା କରିପାରିବେ। ଆଜି ଆପଣଙ୍କ ପାଇଁ ଅପୂର୍ବ ସୁଯୋଗ ଜୁଟିବ। ଆଜି ଆପଣଙ୍କର ଧନ ଲାଭ ହେବ। ଅର୍ଥ ଲାଭ ହେବା ସହିତ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ଆଜି ଆପଣଙ୍କ ପିଲାମାନଙ୍କ ବିବାହ ଆଦି କାର୍ଯ୍ୟରେ ଯଦି ଆଗେଇବାର ଥାଏ, ତାହେଲେ ଆଜି ଆଗେଇ ଯାଆନ୍ତୁ, ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କାର୍ଯ୍ୟାଳୟରେ ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ କରିବା ସହ ସହକର୍ମୀମାନେ ଆପଣଙ୍କ ପାଖେ ଆଜି ନତମସ୍ତକ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନଟି ଭଲରେ କଟିବ। ଅର୍ଥ ଲାଭ ହେବା ସହିତ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ ଆଜି ହିଁ କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟ ଆପଣଙ୍କ ମନକୁ ବିଚଳିତ କରିବ। ଆପଣଙ୍କର ବାୟୁଜନିତ ରୋଗ ହେଉ ବା କୌଣସି ରକ୍ତଜନିତ ରୋଗରେ ଆପଣ ଆଜି ସାମାନ୍ୟ କଷ୍ଟ ଭୋଗିବେ, ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆପଣଙ୍କୁ ଆଜି ମଧ୍ୟ କିଛି ଲୋକଙ୍କର କଥା ମନକୁ ବହୁତ କଷ୍ଟ ଦେବାର ସମ୍ଭାବନା ଥିବାରୁ ଆପଣ ଆଜି କାହାକୁ ରୁକ୍ଷ ବଚନ କୁହନ୍ତୁ ନାହିଁ ବା କାହାର ରୁକ୍ଷ ବଚନରେ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। ଅପରପକ୍ଷରେ ଅପରାହ୍ନରେ ଅନେକ କିଛି ପରିବର୍ତ୍ତନ ଘଟିବ। ଆପଣଙ୍କର ପୂର୍ବାହ୍ନରେ ରହିଥିବା ଅନେକ ଦୁଃଖ କଷ୍ଟ ଅପରାହ୍ନରେ ଲାଘବ ହେବ ଏବଂ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବା ସହିତ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ଆପଣ କୌଣସି ଏକ ଦୁଃସାହସ କାର୍ଯ୍ୟ ଆଜି ଅପରାହ୍ନରେ ନିଶ୍ଚିତ ଭାବରେ ସମ୍ପାଦନ କରିବେ ଏବଂ ସେଥିରେ ନିଶ୍ଚିତ ସଫଳ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି ଅଯଥା ଶତ୍ରୁ ଭୟ, ଶତ୍ରୁ ପୀଡ଼ା ଏବଂ ଆପଣଙ୍କର ବନ୍ଧୁଙ୍କ ବିୟୋଗ ବା ବନ୍ଧୁଙ୍କ ଶାରୀରିକ ଅସୁସ୍ଥତା ଆପଣ ମନକୁ ଆଜି ଭରାକ୍ରାନ୍ତ କରିବ। ଆପଣଙ୍କର ଆଜି ଶାରୀରିକ କ୍ଲେଶ ହେବା ସହିତ ଆପଣଙ୍କ ପରିଶ୍ରମ ଜନିତ ପୀଡ଼ା ଅନୁଭବ କରିବେ। ଆପଣ ଆଜି ହୁଏତ ଚିକିତ୍ସକଙ୍କର ପରାମର୍ଶ ନେବାକୁ ପଡ଼ିପାରେ। ଆଜି ଆପଣ କୌଣସି ଦ୍ରବ୍ୟହାନିର ସମ୍ମୁଖୀନ ହେବା ସହିତ ଯାତ୍ରା ବେଳେ ମଧ୍ୟ ଶରୀର ପ୍ରତି ଆଘାତ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଆଜି ମାନସିକ କ୍ଲେଶ ଏବଂ ଦୁଃଖ ଲାଘବ ପାଇଁ ଆପଣ ଆଜି ମା ତାରାଙ୍କୁ ଆରାଧନା କରନ୍ତୁ। ସକାଳେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ ଏବଂ ପାଖରେ ଗୋଟିଏ ହଳଦିଆ ଫୁଲ ରଖନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।